ଆଜି ଆମେ 8 କ୍ଲାସ୍ ଇଂଲିଶ ଷ୍ଟୋରି ବୁକ୍ର "ହୁଜ୍ ହର୍ସ ୱାଜ୍ ଇଟ୍" ଟପିକ୍କୁ ପଢ଼ିବା। ଏ ଟପିକ୍ର ନାଁ କ'ଣ? "Whose horse was it?" ଆମେ ଜାଣିଛେ ହୁଜ୍ ଅର୍ଥ କାହାର, ହର୍ସ ଅର୍ଥ ଘୋଡ଼ା। ଏହାର ଅର୍ଥ ତାହେଲେ କ'ଣ ହେଉଛି? ଏହା କାହାର ଘୋଡ଼ା? ଏବେ ଆମେ ଦେଖିବା ପ୍ରି ରିଡ଼ିଂରେ କ'ଣ ଦେଇଛି। See the picture. ଏହି ଛବିଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? I see picture. ମୁଁ ଛବିଟିକୁ ଦେଖୁଛି। Who are there? ଏଠାରେ କିଏ କିଏ ଅଛନ୍ତି? There are two man on the horse. ଦୁଇ ଜଣ ଲୋକ ଘୋଡ଼ା ଉପରେ ବସିଛନ୍ତି। What can be the place? ଏହି ସ୍ଥାନଟି କ'ଣ ହୋଇପାରେ? One day a young man was going to a town on his horse. ଦିନେ ଜଣେ ଯୁବକ ତାଙ୍କ ଘୋଡ଼ା ଉପରେ ବସି ସହରକୁ ଯାଉଥିଲେ। Near the town gate he saw a beggar. ବେଗର ଅର୍ଥ କ'ଣ ଲେଖିନେବା। ବେଗର ଅର୍ଥ ଭିକାରୀ। ସେ ଯେତେବେଳେ ଟାଉନ୍ ସହର ପାଖକୁ ପହଞ୍ଚିଗଲେ, ସେଠାରେ ଗୋଟିଏ ଗେଟ୍ ତଳେ ବସିଥିବା ଏକ ଭିକାରୀକୁ ଦେଖିଲେ। "Sir," the beggar cried out. ଭିକାରୀଟି କାନ୍ଦିକି କହିଲା, "Sir, please take me to the market on your horse. I am lame." ମୋତେ ଦୟାକରି ତୁମ ଘୋଡ଼ା ଉପରେ ବସାଇ ବଜାରକୁ ନିଅନ୍ତୁ, କାରଣ ମୁଁ ଛୋଟା ଅଟେ। ଲେମ୍ ଅର୍ଥ ଆମେ ଜାଣିଛେ ଛୋଟା, ସେ ଛୋଟା ଅଟେ। The kind young man agreed. ଏହାପରେ ସେ ଦୟାଳୁ ଯୁବକଟି ତା କଥାରେ ରାଜି ହୋଇଗଲେ। He put the beggar on the horse. ଆମେ ଏଠାରେ ପଟ୍ ଅର୍ଥ ଲେଖିଦେବା। ପଟ୍ ଅର୍ଥ ବସାଇଲା। ଏହାପରେ ସେ ଭିକାରୀକୁ ନିଜ ଘୋଡ଼ାରେ ବସାଇଲେ। Then he rode to the town. ଏହାପରେ ସେ ସହର ଆଡ଼କୁ ବାହାରିଲେ। They reached the market. Reached ଅର୍ଥ ପହଞ୍ଚିଲେ। ସେମାନେ ବଜାରରେ ପହଞ୍ଚିଲେ। Then the young man said, "You can get off here." ଏହାପରେ ଯୁବକ ଜଣକ କହିଲେ, ଏବେ ତୁମେ ଯାଅ। "But I don't want to get off. You get off my horse. I want to go on," said the beggar. ଏହାପରେ ଭିକାରୀ ଜଣକ କହୁଛନ୍ତି, "But I don't want to get off." ମୁଁ ଏହି ଘୋଡ଼ା ଉପରୁ ଓହ୍ଲାଇବାକୁ ଚାହୁଁନାହିଁ। You get off my horse. ତୁମେ ମୋ ଘୋଡ଼ା ଉପରୁ ଓହ୍ଲାଇ ଯାଅ। I want to go on. ମୁଁ ଆଗକୁ ଯିବାକୁ ଚାହୁଁଛି। ଭିକାରୀଟି ଏହା କହିଲା। ଏହାପରେ ବ୍ୟକ୍ତି ଜଣକ କହୁଛନ୍ତି, "Your horse? This is my horse." ଏହା ତୁମର ଘୋଡ଼ା ନା? This is my horse. ଏହା ମୋର ଘୋଡ଼ା। ଏହାପରେ ବେଗର କହୁଛି, ଭିକାରୀ ଜଣକ କହୁଛନ୍ତି, "Your horse? ଏହା ତୁମର ଘୋଡ଼ା?" ବ୍ୟକ୍ତି ଜଣକ କହୁଛନ୍ତି, "Yes, it is my. Get off or else I will take you to the king's officer." Yes, it is my. ହଁ, ଏହା ମୋର। ଗେଟ୍ ଅଫ୍, ତୁମେ ଓହ୍ଲାଇ ଯାଅ। Or else I will take you to the king's officer. ନଚେତ୍ ମୁଁ ତୁମକୁ ରାଜାଙ୍କ କର୍ମଚାରୀଙ୍କ ନିକଟକୁ ନେଇଯିବି। All right, let's go to him. ଏହାପରେ ବେଗର କହୁଛି, ଠିକ୍ ଅଛି, ତାହେଲେ ଏବେ ଆମେ ସେଠାକୁ। ଏବେ ଆମେ କମ୍ପାରିସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିବା। First question, who was going to the town? କିଏ ସହରକୁ ଯାଉଥିଲେ? ଆମେ ଆନ୍ସର୍ରେ ଲେଖିବା, A young man was going to the town. ଜଣେ ଯୁବକ ସହରକୁ ଯାଉଥିଲେ। Second question, who did he see at the town gate? ସେ ସହର ଦୁଆରେ କାହାକୁ ଦେଖିଲେ? ଆନ୍ସର୍ କ'ଣ ହେବ? He saw a beggar at the town gate. ସେ ସହର ଦୁଆରେ ଜଣେ ଭିକାରୀକୁ ଦେଖିଲେ। Third question, what did the beggar ask for? ସେ ଭିକାରୀ ଜଣକ କ'ଣ କହିଲା? The beggar asked the young man for take him to the town market. ଭିକାରୀଟି ଯୁବକ ଜଣକୁ କହିଲା, ମୋତେ ସହରର ବଜାରକୁ ନେଇଯାଅ। Next question, what did the young man do and why? ସେହି ଯୁବକ ଜଣକ କ'ଣ କଲେ ଏବଂ କାହିଁକି?
The young man put the beggar on his horse because the beggar was lame man. ସେଇ ଯୁବକ ଜଣକ ଭିକାରୀଟିକୁ ତା ଘୋଡ଼ା ଉପରେ ବସାଇଲା, କାରଣ ସେ ଭିକାରୀ ଜଣକ ଛୋଟା ଥିଲେ। Question number 5. What did he ask the beggar to do at the market? ସେଇ ଭିକାରୀଟିକୁ ବଜାରରେ କ'ଣ କରିବାକୁ କହିଲେ? The young man asked the beggar to get off the horse at the market. ସହର ବଜାରରେ ଯୁବକ ଜଣକ ଭିକାରୀଟିକୁ ତାଙ୍କ ଘୋଡ଼ାରୁ ଓହ୍ଲାଇ ଯିବା ପାଇଁ କହିଲେ। What did the beggar say? ସେ ଭିକାରୀଟି କ'ଣ କହିଲା? The beggar refused to get up. Refused ଅର୍ଥ କ'ଣ ନା ମନା କରିଦେବା। ସେ ଭିକାରୀଟି ଓହ୍ଲାଇବା ପାଇଁ ମନା କରିଦେଲା। Whom did they go to settle their quarrel? ସେମାନେ ତାଙ୍କ ଝଗଡ଼ାକୁ ସମାଧାନ କରିବା ପାଇଁ କେଉଁଠାକୁ ଗଲେ? ଆନ୍ସର୍ କ'ଣ ହେବ ନା, they went to the king's officer to settle their quarrel. ତାଙ୍କର ଝଗଡ଼ାକୁ ସମାଧାନ କରିବା ପାଇଁ ସେମାନେ ରାଜାଙ୍କର କର୍ମଚାରୀଙ୍କ ନିକଟକୁ ଗଲେ। ଆମେ ଏହି ଭିଡ଼ିଓଟିକୁ ଦେଖିବା ଓ ଏଥିରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ କରିବା।